So hey friends, welcome to our next video. ତ ଆପଣମାନେ ଯେମିତି କମେଣ୍ଟ କରୁଥିଲେ କି ବାଲେଶ୍ୱର ଜିଲ୍ଲାର ଜିକେ କ୍ୱେଶ୍ଚିନ୍ ଆଣ, ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ସିଲେକ୍ଟେଡ଼ ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁ ଅପକମିଂ ହୋମଗାର୍ଡ଼ ଏକ୍ଜାମ୍ ହେବ, ସେଇଥିପାଇଁ ଯେଉଁ ସିଲେକ୍ଟେଡ଼ ପସିବୁଲ୍ କ୍ୱେଶ୍ଚିନ୍ ଗୁଡ଼ାକ ହେବ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ହେଲା, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କ ଜିଲ୍ଲାପାଳ। ହେଲା, ତ ଜିଲ୍ଲାପାଳ ମୋଷ୍ଟଲି ଭାଇ ଯେତେ ବି ଏକ୍ଜାମ୍ ଗୁଡ଼ାକ ହେଉଛି, ସେଥିରେ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ସେକ୍ସନରେ ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ତ ଆପଣଙ୍କ କଲେକ୍ଟର ଅଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି କିଏ? ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଯିଏକି ପରବର୍ତ୍ତୀ IAS ଆପଣଙ୍କ ହେଲା, ଯିଏକି IAS ଅଟନ୍ତି। ସେ ଆପଣଙ୍କ ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ଜିଲ୍ଲା ଅଧିକାରୀ ଅଛନ୍ତି କିଏ? ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ହେଲା ଫ୍ରେଣ୍ଡସ୍, ହଁ, ଆଉ ଏହାର PDF ଯଦି ଦରକାର ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେଟାକୁ ଜଏନ୍ ହୁଅ ଆଉ ଏହାର PDF ନେଇଯିବ। ହେଲା ଫ୍ରେଣ୍ଡସ୍, ତେବେ ଚାଲନ୍ତୁ, ସେକେଣ୍ଡ ଅଛି SP। SP ଯେଉଁଟାକି କ'ଣ ଆପଣଙ୍କ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ଆପଣଙ୍କ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଛନ୍ତି ଆପଣଙ୍କ କ'ଣ ଶ୍ରୀ ପ୍ରତ୍ୟୁଷ ଦିବାକର IPS। ହେଲା, ଆପଣଙ୍କ SP ଅଛନ୍ତି ଶ୍ରୀ ପ୍ରତ୍ୟୁଷ ଦିବାକର। ହେଲା ଫ୍ରେଣ୍ଡସ୍, ମନେ ରହିବ, ଏଇ ଜିଲ୍ଲାପାଳ, SP ଏଗୁଡ଼ାକ ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇଥିବ। ସେମିତି ଆପଣମାନଙ୍କର ସେକେଣ୍ଡ ଅଛି MLA। MLA ଭାଇ, ଏଇଟା ଦେଖନ୍ତୁ, ପିଲାମାନେ ବହୁତ କନଫ୍ୟୁଜ୍ ଅଛନ୍ତି। MLA ଯେଉଁ ଅଛି, ଆପଣଙ୍କ ବାଲେଶ୍ୱର ଜିଲ୍ଲାର MLA ଅଛନ୍ତି ମାନସ କୁମାର ଦତ୍ତ। ହେଲା, ଯିଏକି ବିଜେପିରୁ ବିଲଙ୍ଗସ୍ କରନ୍ତି, ବିଜେପି ପାର୍ଟିରୁ। କିଏ କେଉଁ ନେତା ଗୁଡ଼ାକ ଯେଉଁ ଅଛନ୍ତି, ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମର ଯେଉଁ ମାନସ କୁମାର ଦତ୍ତ ଅଛନ୍ତି, ସେ ବିଜେପିରୁ ବିଲଙ୍ଗ କରନ୍ତି। ହେଲା, ଆଉ ସେମିତି ତ ଦେଖିବା, ଆମ ଆପଣଙ୍କ କ'ଣ ବାଲେଶ୍ୱର ଜିଲ୍ଲାରେ ଆଠଟି ଆସେମ୍ବଲି ଅଛି। ତ ବିଭିନ୍ନ ଆସେମ୍ବଲିରେ ଭିନ୍ନ ଭିନ୍ନ MLA ଗୁଡ଼ାକ ଅଛନ୍ତି, ସେଇଟାକୁ ଟିକେ ଆପଣମାନେ ଦେଖିନେବ। ହେଲା, ହେଲେ ଆପଣମାନେ ଏଇଟା ତ ଜାଣିଗଲ କି ନୋଟିସ୍ ଆପଣଙ୍କୁ କୋଶ୍ଚିନ୍ଟା କେମିତି ଆସିବ। ହେଲା, ତ ଆମର ବର୍ତ୍ତମାନ MLA କିଏ ଅଛନ୍ତି? ମାନସ କୁମାର ଦତ୍ତ, ବିଜେପି ପାର୍ଟିରୁ ସେ ବିଲଙ୍ଗ କରନ୍ତି। ହେଲା ଫ୍ରେଣ୍ଡସ୍, ମନେ ରହିବ। ଆଉ MP ଅଛନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଅଛନ୍ତି ଆପଣଙ୍କ ପ୍ରତାପ ଚନ୍ଦ୍ର ସାରଙ୍ଗୀ, ଯିଏକି ଇଏ ବି ବିଜେପି ପାର୍ଟିରୁ ହିଁ ବିଲଙ୍ଗସ୍ କରନ୍ତି। ହେଲା, କିଏ ଅଛନ୍ତି? ପ୍ରତାପ ଚନ୍ଦ୍ର ସାରଙ୍ଗୀ। ହେଲା ଫ୍ରେଣ୍ଡସ୍, ମନେ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବ୍ଲକ ସଂଖ୍ୟା। ହେଲା, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କର। ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ କି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ କେତୋଟି ବ୍ଲକ ଅଛି? 12ଟି ବ୍ଲକ ଅଛି। ହେଲା, 12ଟି ବ୍ଲକ ଅଛି, ମନେ ରଖିବ। ଆଉ ପରବର୍ତ୍ତୀରେ ଅଛି ଏରିଆ। ଏରିଆ କଥା ଯଦି କହିବା, ଆପଣଙ୍କ ଏରିଆଟା ଅଛି 3634 କିଲୋମିଟର ପର ସ୍କୋୟାର ଅଛି ଆପଣଙ୍କ ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ, ଯେଉଁଟାକୁ ଟୋଟାଲ୍ ଅଛି ଆପଣଙ୍କ। ହେଲା, ତ ଇଣ୍ଟରନେଟ୍ରେ ଭାଇ ଅଲଗା ବି ଦେଖେଇଥିବ, ତ ଆପଣମାନେ କନଫ୍ୟୁଜ୍ ହେବେନି। ଏଇଟା ହେଲା ଠିକ୍ଟା କି ଏରିଆ ହେଇଗଲା ଆପଣଙ୍କ 3634 କିଲୋମିଟର ପର ସ୍କୋୟାର। ହେଲା, ସେମିତି ତହସିଲ ଦେଖିବା। ତହସିଲ ଅଛି ଆପଣମାନଙ୍କର 12ଟି ତହସିଲ ଅଛି। ହେଲା ଫ୍ରେଣ୍ଡସ୍, 12ଟି ତହସିଲ ଅଛି। ଆଉ ହଁ, ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କ ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିଲେ ତ ଆପଣମାନଙ୍କୁ ହୋମଗାର୍ଡ଼ ଏକ୍ଜାମ୍ ତ ହେଇଯିବନି ନା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ଲେଲିଷ୍ଟ ଦେଖିଦେଉଛି। ଦେଖ, ଏଇ ପ୍ଲେଲିଷ୍ଟରେ ଆପଣଙ୍କ ଓଡ଼ିଶା ହୋମଗାର୍ଡ଼ ଜିକେର ଅଲ୍ କ୍ୱେଶ୍ଚିନ୍, ଆପଣଙ୍କ ପୁରା ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରାହୋଇଛି। ପୁରା ଆପଣଙ୍କ 40ରୁ 50ଟି ଭିଡ଼ିଓ ଏମିତି ପ୍ଲେଲିଷ୍ଟ କରାହୋଇଛି। ସେଇଥିରେ ଆପଣଙ୍କ ଓଡ଼ିଶା ହୋମଗାର୍ଡ଼ ଜିକେ ହିଁ ଅଛି। ତ ଆପଣମାନେ ଏଇ ପ୍ଲେଲିଷ୍ଟକୁ ଥରେ ଭିଜିଟ୍ କର ଆଉ ସବୁ ଗୁଡ଼ାକ କ୍ଲାସ୍ କର। ହେଲା, ଆଉ PDF ବି ଆପଣମାନଙ୍କୁ ଆଭେଲେବୁଲ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ, ଯାଇକି ପଢ଼ ଭାଇ। ହେଲା, ଯଦି କ୍ୱେଶ୍ଚିନ୍ ଆସିବ ଆପଣଙ୍କ ସେଇଥିରୁ ହିଁ ଆସିବ, ଆଉ ସେଇଥିରୁ ଅନ୍ୟ କ୍ୱେଶ୍ଚିନ୍ ଆଉ ଆସିବ ନାହିଁ। ହେଲା ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବ୍ଲକ୍ 12ଟି ଅଛି, ତହସିଲ ବି 12ଟି ଅଛି, ଧ୍ୟାନ ଦେଇଥିବ। ସେକେଣ୍ଡ ଅଛି NAC। NACର ଅର୍ଥ କ'ଣ? ନୋଟିଫାଇଡ଼୍ ଏରିଆ କାଉନସିଲ୍। ଆପଣମାନଙ୍କ NAC କେତୋଟି ଅଛି? NAC ଅଛି ଆପଣଙ୍କ ପାଞ୍ଚଟି। ହେଲା, ଚାରିରୁ ପାଞ୍ଚଟି ଏମିତି କୁହାଯାଏ। ତ ଆପଣମାନଙ୍କ NAC ଅଛି ପାଞ୍ଚଟି ହିଁ ଅଛି। ହେଲା ଫ୍ରେଣ୍ଡସ୍, ଯଦି ଅପସନ୍ରେ ଆପଣଙ୍କୁ ପାଞ୍ଚ ଦେଇ ନାହିଁ, ଯଦି ଚାରି ଅଛି, ତାହେଲେ ଆନ୍ସର୍ ଚାରି ମଧ୍ୟ ହେଇପାରିବ। ହେଲା, ତ ଆପଣ ନୋଟିଫାଇଡ଼୍ ଏରିଆ କାଉନସିଲ୍ କେତୋଟି ଅଛି? ପାଞ୍ଚଟି ଅଛି। ଏବେ ସେକେଣ୍ଡ ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ। ତ ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି? ଆଠଟି ଅଛି। ହେଲା ଫ୍ରେଣ୍ଡସ୍, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ଭାଇ ଯେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଯେତେ ରିସର୍ଚ୍ଚ କରିଛି ଭାଇ, ବିଭିନ୍ନ ଭାଇ ଗୁଗୁଲରେ ମଧ୍ୟ ସେଇଟା ଦେଖାଉନି ଭାଇ। ହେଲା, ଆମର ବାଲେଶ୍ୱରର ଅଫିସିଆଲ ୱେବସାଇଟ୍ରେ କିଛି ଅଲଗା ଅଛି, ତ ଗୁଗୁଲରେ ବି ଅଲଗା ଦେଇଛି। ସେଥିପାଇଁ କନଫ୍ୟୁଜନ୍ ଅଛନ୍ତି ଭାଇ ପିଲାମାନେ। ହେଲା, ତ ଚାଲନ୍ତୁ, ବିଧାନସଭା ନିର୍ବାଚନୀ ମଣ୍ଡଳୀ କେତୋଟି? ଆଠଟି। ସେ ତାପରେ ଅଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ କେତୋଟି ଅଛି ଆପଣଙ୍କ? ତ ପୋଲିସ ଷ୍ଟେସନ ଅଛି 21, ଯେଉଁଟାକୁ ଏଇଟା 20ଟି ମଧ୍ୟ କହିପାରିବା। ଏପ୍ରୋକ୍ସ 21 ମୁଁ କହୁଛି, ଏପ୍ରୋକ୍ସ 21ଟି ଆପଣଙ୍କ ପୋଲିସ ଷ୍ଟେସନ ଅଛି ଭାଇ। ଆଉ ଇଣ୍ଟରନେଟ୍ରେ ଦେଖାଉଛି ଭାଇ, ଥରେ ମାରିବ ଯଦି ସେ 21 ଆସୁଛି, ଥରେ 23 ଆସୁଛି, ଥରେ 24 ଆସୁଛି। ତ ଏଇଟା ମୁଁ କନଫର୍ମ ହେଇପାରିଲି ନାହିଁ। ହେଲା, ଆଉ ଭିଡ଼ିଓ ବି ଜଲ୍ଦି ଦରକାର ଅଛି ପିଲାମାନଙ୍କୁ, ଏକ୍ଜାମ୍ ତ 14ରେ ଅଛି। ସେଇଥିପାଇଁ ମୁଁ ଏଇଥିରେ ଆଉ ରିସର୍ଚ୍ଚ କଲିନି। ହେଲା, ତ ଅଫିସିଆଲ ୱେବସାଇଟ୍ରେ ଭାଇ ଆପଣଙ୍କ ଗଞ୍ଜାମ, ଏଇ ଆମର ବାଲେଶ୍ୱର ଜିଲ୍ଲାର ଦେଖିବ, ସେଇଥିରେ ଆପଣମାନଙ୍କୁ 21 ଦେଖାହେଉଛି।
ଆଉ ଇଣ୍ଟରନେଟ୍ରେ ଭାଇ ଆପଣଙ୍କୁ 24 ବେଳେ ବେଳେ ଆସୁଛି, 23 ବେଳେ ବେଳେ ଆସୁଛି। ତ ଏଇଟା ଆପଣମାନେ ଦେଖିବ ଭାଇ, ନିଜେ ଟିକେ ସର୍ଚ୍ଚ କରିକି ଏଇ ବିଷୟରେ ଟିକେ ଧ୍ୟାନ ଦେଇଦେବ, ହେଲା। କାହିଁକି ମୁଁ ଆପଣମାନଙ୍କୁ ଏଇଟା ହିଁ ଏକ୍ଜାକ୍ଟଲି କହିବି। ତ ଚାଲନ୍ତୁ, ସେକେଣ୍ଡରେ ଦେଖିବା ଗ୍ରାମ ପଞ୍ଚାୟତ। ଆମ ବାଲେଶ୍ୱର ଜିଲ୍ଲାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? 218ଟି ଗ୍ରାମ ପଞ୍ଚାୟତ ଅଛି। ହେଲା ଫ୍ରେଣ୍ଡସ୍, ମନେ ରହିବ, 218ଟି। ଏବେ ସେକେଣ୍ଡ ଅଛି ସବ୍ ଡିଭିଜନ୍, ଯେଉଁଟାକୁ ଓଡ଼ିଆରେ ଉପଖଣ୍ଡ ମଧ୍ୟ ପଚାରିପାରେ। ତ ବାଲେଶ୍ୱର ଜିଲ୍ଲାରେ କେତୋଟି ସବ୍ ଡିଭିଜନ୍ ଅଛି ରେ? ତ ସବ୍ ଡିଭିଜନ୍ ଅଛି, ଦୁଇଟି ହିଁ ସବ୍ ଡିଭିଜନ୍ ଅଛି। ଗୋଟେ ହେଲା ବାଲେଶ୍ୱର ଆଉ ଗୋଟେ ନୀଳଗିରି। ହେଲା, ବାଲେଶ୍ୱର ଆଉ ଗୋଟେ ନୀଳଗିରି ହେଲା ଦୁଇଟି ସବ୍ ଡିଭିଜନ୍। ହେଲା ଫ୍ରେଣ୍ଡସ୍, ମନେ ରହିବ। ପରବର୍ତ୍ତୀ ଅଛି ଗ୍ରାମ ସଂଖ୍ୟା। ଆମ ବାଲେଶ୍ୱର ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଆମ ବାଲେଶ୍ୱର ଜିଲ୍ଲାର ଗ୍ରାମ ସଂଖ୍ୟା ହୋଇଯିବ 2932ଟି ଗ୍ରାମ ଅଛି। ଏଇଟା ଆପଣଙ୍କୁ କହିଲି ମୁଁ 2011 ସେନ୍ସସ୍ ଅନୁଯାୟୀ। ହେଲା, 2011 ସେନ୍ସସ୍ରେ ଯେଉଁ ଜନଗଣନା ହୋଇଥିଲା, ସେଇ ଅନୁଯାୟୀ ଆପଣଙ୍କ ଗ୍ରାମ ସଂଖ୍ୟା ଥିଲା 2932ଟି। ହେଲା, ପରବର୍ତ୍ତୀ ଅଛି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି କଥା ଯଦି କହିବା, ଗୋଟିଏ ହିଁ ମ୍ୟୁନିସିପାଲିଟି ଅଛି। ହେଲା ଫ୍ରେଣ୍ଡସ୍, ମନେ ରଖିଥିବ। ତାପରେ ଜନସଂଖ୍ୟା ଯଦି କହିବା, 2011 ସେନ୍ସସ୍ ଅନୁଯାୟୀ ଜନସଂଖ୍ୟା ଅଛି ଆପଣମାନଙ୍କ 23,17,419ଟି ଆପଣଙ୍କ ଅଛନ୍ତି ଜନସଂଖ୍ୟା। ଯଦି ଜନସଂଖ୍ୟା ଆଡ଼ୁ କ୍ୱେଶ୍ଚିନ୍ ଆସିବ, ତାହେଲେ 2011 ସେନ୍ସସ୍ ଅନୁଯାୟୀ ଆସିବ। ସେଇ ପରଠାରୁ ତ ଜନସଂଖ୍ୟା ଜନଗଣନା ହୋଇନି ନାହିଁ, ତ ସେଥିପାଇଁ ତ 2011 ସେନ୍ସସ୍ ଅନୁଯାୟୀ ଯଦି ଜନସଂଖ୍ୟାର କ୍ୱେଶ୍ଚିନ୍ ଆସିବ, 23,17,419। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି RTO code. ଏଇଟା ବି very very important for Balasore home guard exam ପାଇଁ। ତ ଆପଣଙ୍କ RTO code ଅଛି OD01। ହେଲା, ମନେ ରଖିଥିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କର। OD01 ହେଇଗଲା ଆପଣଙ୍କ ବାଲେଶ୍ୱର ଜିଲ୍ଲାର ଆପଣଙ୍କ RTO code. ହେଲା ଫ୍ରେଣ୍ଡସ୍, ଏବେ ସେକେଣ୍ଡ ଅଛି ପିନ୍କୋଡ଼୍। ପିନ୍କୋଡ଼୍ କେତୋଟି ଅଛି ଆପଣଙ୍କ? ପିନ୍କୋଡ଼୍ କେଉଁ କେଉଁଟା? 756001 ହେଇଗଲା ଆପଣଙ୍କ ପିନ୍କୋଡ଼୍। ହେଲା, 756001 ହେଇଗଲା ଆପଣଙ୍କ ପିନ୍କୋଡ଼୍। ଏଇଟା ଥିଲା ଆପଣଙ୍କ ସର୍ଟ ଟାଇପ୍ର କ୍ୱେଶ୍ଚିନ୍। ଏବେ ଆପଣଙ୍କୁ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସିବାର ବହୁତ ଚାନ୍ସେସ୍ ଅଛି, ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ବାଲେଶ୍ୱର ଜିଲ୍ଲାର ପୁରା ଅଲ୍ ଡିଟେଲ୍ସ। ହେଲା, ଆପଣମାନେ ଜାଣିଥିବ, ମୁଁ ଆପଣମାନଙ୍କୁ ହୋମଗାର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଆଣୁଛି। ମୁଁ ବିଭିନ୍ନ ଜିଲ୍ଲାର ବି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଣିଛି ଭାଇ, ପିଲାମାନଙ୍କ ରେସ୍ପନ୍ସ ଦେଖିବ। ହେଲା, ତ ଏଇଟା ବି ମୁଁ ଯେଉଁଟା ଦେଉଛି ଆପଣଙ୍କୁ ସିଲେକ୍ଟିଭ୍, ସେଇଟା ହିଁ ଆପଣମାନେ ଧ୍ୟାନ ଦେଇକି ପଢ଼ିଥାନ୍ତୁ। ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ଆସେ ଜିକେ, ସେଇଟା ପୁରା ଏଇଥିରୁ ହିଁ ଆସିବ। ହେଲା, ଆଉ ଯଦି ବି ଆସିବ ଅନ୍ୟଟା, ଯେଉଁଟାକି ଏତେ ଇଜି ଥିବ ଭାଇ, ଯେଉଁଟା ଜଣେ ନ ପଢ଼ିକି ମଧ୍ୟ କରିପାରିବ। ଚାଲନ୍ତୁ ଦେଖିବା। ପ୍ରଥମେ ଅଛି ଆମର ବାଲେଶ୍ୱର ଜିଲ୍ଲା ଅକ୍ଟୋବର 1828 ମସିହାରେ ଗଠିତ ହୋଇଥିଲା। ପ୍ରଥମତଃ କ୍ୱେଶ୍ଚିନ୍ ଆପଣଙ୍କୁ ଆସିପାରେ କି ବାଲେଶ୍ୱର ଜିଲ୍ଲା କେବେ ଗଠିତ ହୋଇଥିଲା? 1828 ମସିହାରେ ସେ ଗଠିତ ହୋଇଥିଲା। ହେଲା ଫ୍ରେଣ୍ଡସ୍, 1828 ମସିହା ଅକ୍ଟୋବର ମାସରେ ସେ ଆମର ବାଲେଶ୍ୱର ଜିଲ୍ଲାଟା ଗଠିତ ହୋଇଥିଲା। ସେକେଣ୍ଡ ଅଛି ଭଦ୍ରକ ବାଲେଶ୍ୱର ଠାରୁ ଅଲଗା ହୋଇଥିଲା 1 ଏପ୍ରିଲ 1993 ମସିହାରେ। ଏଇଟା ତ ଜାଣିଛନ୍ତି କି ଆମର ଭଦ୍ରକଟା ଯେଉଁ ବାଲେଶ୍ୱରରେ ପ୍ରଥମେ ଥିଲା, ବାଲେଶ୍ୱରକୁ ଲାଗିକି ଥିଲେ, ଗୋଟେ ଉପଖଣ୍ଡ ମଧ୍ୟ ଥିଲା। ତ ସେ ଭଦ୍ରକଟା ବାଲେଶ୍ୱର ଠାରୁ ଅଲଗା ହୋଇଥିଲା କେତେ ମସିହାରେ? 1 ଏପ୍ରିଲ 1993 ମସିହାରେ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ସେକେଣ୍ଡ ଅଛି ବାଲେଶ୍ୱର ଜିଲ୍ଲା ଦେଇ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହେଉଛି। ଏଇ କ୍ୱେଶ୍ଚିନ୍କୁ ଷ୍ଟାର ମାର୍କର। ଆମର ବାଲେଶ୍ୱର ଜିଲ୍ଲା ଦେଇ କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ସୁବର୍ଣ୍ଣରେଖା ନଦୀ ଓ ବୁଢ଼ାବଳଙ୍ଗ ନଦୀ, ଏ ଦୁଇଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ସୁବର୍ଣ୍ଣରେଖା ନଦୀ ଓ ବୁଢ଼ାବଳଙ୍ଗ ନଦୀ, ଏଇ ଦୁଇଟି ନଦୀ ପ୍ରବାହିତ ହେଉଛି ଆପଣମାନଙ୍କ ବାଲେଶ୍ୱର ଜିଲ୍ଲା ଦେଇ। ହେଲା, ସେକେଣ୍ଡ ଅଛି ବାଲେଶ୍ୱରର ନୀଳଗିରି ପାହାଡ଼ରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି। ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ କି ଆମ ବାଲେଶ୍ୱରର, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ କି ବାଲେଶ୍ୱରର କେଉଁ ପାହାଡ଼ରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି? ତ ନୀଳଗିରି ପାହାଡ଼ରେ। ଆଉ କ୍ୱେଶ୍ଚିନ୍ ଆସିପାରେ କି ଆମ ନୀଳଗିରି ପାହାଡ଼ରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ବାଲେଶ୍ୱର ଜିଲ୍ଲାରେ। ଆଉ ବି ଆସେ କ୍ୱେଶ୍ଚିନ୍ କି ବାଲେଶ୍ୱର ଜିଲ୍ଲାର ନୀଳଗିରି ପାହାଡ଼ରେ କେଉଁ ମନ୍ଦିର ଅଛି? ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି। ହେଲା, କ୍ୱେଶ୍ଚିନ୍ କିପରି ଆପଣମାନଙ୍କୁ ଆସିପାରେ ବୁଝିଲ। ଏଇ ଯେଉଁ ନୋଟ୍ ଗୁଡ଼ାକ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି ମୁଁ, ଏଇଟାକୁ ମୁଁ MCQ ଆକାରରେ ଆଣି ପାରିଥାନ୍ତି ଭାଇ, କାହିଁକିନା MCQ ଆକାରରେ ପଢ଼ିବା ପୁଣି ଟାଇମ୍ ୱେଷ୍ଟ ହେବ ଆଉ ଅଯଥାରେ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେବ। ତ ସେଥିପାଇଁ ଆପଣମାନଙ୍କୁ ନୋଟ୍ ଆକାରରେ ପ୍ରୋଭାଇଡ଼ କରିଦେଇଛି। ଏଇଟା PDF ନେଇକି ଯିବ ଆପଣମାନେ। ବାରମ୍ବାର ତ ଭିଡ଼ିଓକୁ ୱାଚ୍ କରିହେବନି ନା, ତ ସେଥିପାଇଁ ଯାଇକି ଆପଣମାନେ ଏହାର ନୋଟ୍ସକୁ ଡାଇରେକ୍ଟ ପଢ଼, ରିଭିଜନ୍ କର। ହେଲା, ସେକେଣ୍ଡରେ ଯିବା। ବାଲେଶ୍ୱର ଜିଲ୍ଲାକୁ ତିନିଟି ଜିଲ୍ଲା ଓ ଗୋଟିଏ ରାଜ୍ୟ ତା ସହିତ ତାର ସୀମା ଅଂଶୀଦାର କରେ। ଆମର ବାଲେଶ୍ୱର ଜିଲ୍ଲା ସହିତ କେତୋଟି ଜିଲ୍ଲା ଲାଗିକି ରହିଛି? ତିନୋଟି ଜିଲ୍ଲା ଲାଗିକି ରହିଛି ଓ ଗୋଟିଏ ରାଜ୍ୟ ଲାଗିକି ରହିଛି। ହେଲା, ତ ଆପଣଙ୍କ ତିନୋଟି ଜିଲ୍ଲା କେଉଁଟା? ସେଇଟା ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ। ହେଲା, ଆଉ ଗୋଟିଏ ରାଜ୍ୟ ଯେଉଁଟାକି ପଶ୍ଚିମବଙ୍ଗ। ଏଇଟା ଆପଣଙ୍କ ଲାଗିକି ରହିଛି, ଏଇ ସୀମା ଅଂଶୀଦାର କରୁଛି ଆପଣଙ୍କ ବାଲେଶ୍ୱର ଜିଲ୍ଲାଟା।
ହେଲା, ଧ୍ୟାନ ଦେଇଥିବ। ଆଉ ଗୋଟେ ପଟେ ତ ବଙ୍ଗୋପସାଗର ଅଛି ଆପଣଙ୍କ। ହେଲା ଫ୍ରେଣ୍ଡସ୍, ମନେ ରଖିବ, ତିନିଟି ଜିଲ୍ଲା ଆଉ ଗୋଟିଏ ରାଜ୍ୟ। ସେକେଣ୍ଡ ଅଛି, ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁରଠାରେ ଇସ୍ପାତ କଲୋନୀରେ ଅବସ୍ଥିତ ଅଛି। ଆପଣଙ୍କ ଇମାମି ଜଗନ୍ନାଥ ମନ୍ଦିରଟା କେଉଁ ଜିଲ୍ଲାଠାରେ ଅବସ୍ଥିତ ଅଛି? ବାଲେଶ୍ୱର ଜିଲ୍ଲାଠାରେ। ଆଉ ବାଲେଶ୍ୱର ଜିଲ୍ଲାର କେଉଁଠାରେ? ବାଲଗୋପାଳପୁର ଇସ୍ପାତ କଲୋନୀରେ ଅବସ୍ଥିତ ଅଛି ଆପଣମାନଙ୍କ ଇମାମି ଜଗନ୍ନାଥ ମନ୍ଦିରଟା। ହେଲା ଫ୍ରେଣ୍ଡସ୍, ମନେ ରହିବ। ସେମିତି ସେକେଣ୍ଡ ଅଛି ମୁଖ୍ୟ ଭାଷା। ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଭାଷା କ'ଣ? ଓଡ଼ିଆ। ଆଉ ଏଠାରେ ବାଲେଶ୍ୱରୀ ଓଡ଼ିଆକୁ କ'ଣ କୁହାଯାଏ? ଉପଭାଷା କୁହାଯାଇଥାଏ। ଏଇଟା ଆପଣମାନଙ୍କୁ କୁହାଯାଇଛି, ବାଲେଶ୍ୱରୀ ଓଡ଼ିଆକୁ ଉପଭାଷା କୁହାଯାଇଥାଏ ବାଲେଶ୍ୱର ଜିଲ୍ଲାରେ। ହେଲା, ଆଉ ସେଇଥିରେ ଭାଇ ଆପଣମାନଙ୍କ ବଙ୍ଗାଳୀ ଓ ଉର୍ଦ୍ଦୁ ବେଶୀ ଲୋକ ଯେଉଁ କହନ୍ତି, ଏଇ ଭାଷାର ଲୋକମାନେ ଅଧିକ ଟିକେ ବସବାସ କରନ୍ତି। ହେଲା, ପୁରା ମିକ୍ସ ଅଛନ୍ତି ଆପଣଙ୍କ। ସେକେଣ୍ଡ ଅଛି, 1633 ମସିହାରେ ବ୍ରିଟିଶମାନେ ଏଠାରେ ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନା କରିଥିଲେ। କ୍ୱେଶ୍ଚିନ୍ ଆସିବ କି କେତେ ମସିହାରେ ବ୍ରିଟିଶମାନେ ପ୍ରଥମେ ବାଲେଶ୍ୱରଠାରେ ବ୍ରିଟିଶ କାରଖାନା ସ୍ଥାପନ କରିଥିଲେ? 1633 ମସିହାରେ। ହେଲା ଫ୍ରେଣ୍ଡସ୍, ମନେ ରଖିବ, ଏଇ ନୋଟ୍ସକୁ ବାରମ୍ବାର ପଢ଼। ସେକେଣ୍ଡ ଅଛି, ମହାତ୍ମା ଗାନ୍ଧୀ ବାଲେଶ୍ୱର ଜିଲ୍ଲାକୁ 1921 ମାର୍ଚ୍ଚ ମାସ ଏହି 1921 ମସିହାରେ ସେ ଆସିଥିଲେ। କ୍ୱେଶ୍ଚିନ୍ ଆସିବ କି ମହାତ୍ମା ଗାନ୍ଧୀ ଯେଉଁ ଥିଲେ, ସେ ବାଲେଶ୍ୱର ଜିଲ୍ଲାକୁ କେତେ ମସିହାରେ ଆସିଥିଲେ? 1921 ମସିହା ମାର୍ଚ୍ଚ ମାସ। ହେଲା ଫ୍ରେଣ୍ଡସ୍, ମନେ ରହିବ, 1921 ମସିହା ମାର୍ଚ୍ଚ ମାସରେ ମହାତ୍ମା ଗାନ୍ଧୀ ବାଲେଶ୍ୱର ଜିଲ୍ଲାକୁ ପ୍ରଥମେ ଆସିଥିଲେ। ହେଲା, ମନେ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବାଲେଶ୍ୱର ଜିଲ୍ଲା ଦେଇ NH 16 ଜାତୀୟ ରାଜପଥ ଯାଇଅଛି। ଏନ୍ଏଚ୍ର ଅର୍ଥ ନ୍ୟାସନାଲ୍ ହାଇୱେ। ତ କ୍ୱେଶ୍ଚିନ୍ ଆସିପାରେ କି ବାଲେଶ୍ୱର ଜିଲ୍ଲା ଦେଇ କେଉଁ ଜାତୀୟ ରାଜପଥ ଯାଇଅଛି? NH 16, NH 16 ଜାତୀୟ ରାଜପଥ ଯାଇଅଛି ଆପଣମାନଙ୍କ ବାଲେଶ୍ୱର ଜିଲ୍ଲା ଦେଇ। ହେଲା ଫ୍ରେଣ୍ଡସ୍, ମନେ ରହିବ। ତାପରେ ସେକେଣ୍ଡ ଅଛି, ଆମର ପ୍ରସିଦ୍ଧ ବ୍ୟକ୍ତିଙ୍କ କଥା ଯଦି କହିବା, ପ୍ରସିଦ୍ଧ ବ୍ୟକ୍ତି ପ୍ରଥମେ ଅଛି ଦେଖନ୍ତୁ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ ତ ଆପଣମାନେ ଜାଣିଥିବ, ଯିଏକି ଛମାଣ ଆଠ ଗୁଣ୍ଠ ତାଙ୍କର ଫେମସ୍ ଥିଲା। ଛମାଣ ଆଠ ଗୁଣ୍ଠ ଲେଖିଥିଲେ। ଆଉ ବି ଏମିତି ଫେମସ୍ ଗଳ୍ପ ଗୁଡ଼ାକ ଲେଖିଛନ୍ତି। ହେଲା, କବିତା ଗୁଡ଼ାକ ଯେଉଁ ଲେଖିଛନ୍ତି, ସେଇଟା ଦେଖିନେବ ଆପଣମାନେ। ତ ଏଇ ପ୍ରସିଦ୍ଧ ବ୍ୟକ୍ତି ଆପଣଙ୍କ ବ୍ୟାସକବି ଫକୀରମୋହନ ସେନାପତି ଥିଲେ। ହେଲା, ଯିଏକି ଆପଣଙ୍କ ଜନ୍ମ ହୋଇଥିଲା ଆପଣଙ୍କ, ଯିଏକି ଆପଣଙ୍କ ଓଡ଼ିଆ ସାହିତ୍ୟର ପିତା ମଧ୍ୟ କହନ୍ତି ଫକୀରମୋହନ ସେନାପତିଙ୍କୁ। ହେଲା, ଆଉ ଅଛି କି ସେ ତାଙ୍କର ଜନ୍ମ ଥିଲା ମଲ୍ଲିକାପୁର, ମଲ୍ଲିକାଶପୁରଠାରେ। କେତେ ମସିହା ଯଦି ପଚାରିବ, 13 ଜାନୁଆରୀ 1843 ମସିହା। କାହିଁକିନା ଏ ଜଣେ ଆମର ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବ୍ୟକ୍ତି, ସେଇଥିପାଇଁ ୟାଙ୍କ ବିଷୟରେ ପଚାରିପାରେ। ତ 13 ଜାନୁଆରୀ 1843 ମସିହା ମଲ୍ଲିକାଶପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ମୃତ୍ୟୁ କଥା ଯଦି କହିବା, 14 ଜୁନ 1928ରେ ସେ ମୃତ୍ୟୁବରଣ କରିଥିଲେ। ହେଲା, ଆଉ ଜଣେ ବି ଅଛନ୍ତି ଆପଣଙ୍କ କବିବର କିଏ? ରାଧାନାଥ ରାୟ, ଯିଏକି ଏ ମାଟିର ସନ୍ତାନ ମଧ୍ୟ। ହେଲା, ତାକୁ ବି କେମିତି ଭୁଲିବା ଭାଇ, ଯିଏକି ରାଧାନାଥ ରାୟ, ଆପଣ ତ ଜାଣିଥିବ, କବିବର କୁହାଯାଏ ତାଙ୍କୁ, କବିବର ରାଧାନାଥ ରାୟ, ଯିଏକି ତାଙ୍କର ବି କିଛି ଫେମସ୍ ଗୁଡ଼ାଏ ଅଛି ରାଧାନାଥ ରାୟଙ୍କର, ସେଇଟା ବି ଟିକେ ଦେଖି ନେଇଦେବ ଯେଉଁ ଲେଖିଛନ୍ତି। ହେଲା, ସେକେଣ୍ଡ ଅଛି ମିସାଇଲ୍ ସିଟି। ମିସାଇଲ୍ ସିଟି, ଓଡ଼ିଶାର ମିସାଇଲ୍ ସିଟି କାହାକୁ କୁହାଯାଇଥାଏ? ବାଲେଶ୍ୱର, ବାଲେଶ୍ୱର ଜିଲ୍ଲାକୁ କୁହାଯାଇଥାଏ ମିସାଇଲ୍ ସିଟି। ହେଲା ଫ୍ରେଣ୍ଡସ୍, ବହୁତ ପିଲା ଏଇଟା ଜାଣିନଥିବେ, ତ ଯେଉଁମାନେ ବି ଆଗରୁ ଜାଣିଥିଲ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ତ ମିସାଇଲ୍ ସିଟି କୁହାଯାଇଥାଏ ଓଡ଼ିଶାର ବାଲେଶ୍ୱର ସହରକୁ। ହେଲା, ସେକେଣ୍ଡ ଅଛି କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ଏଇଠାରେ ଅଛି। ଆପଣଙ୍କ ଏଇଠାରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଅଛି? କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟଟା ଏଇଠାରେ ସ୍ଥିତ ଅଛି। ହେଲା, ସେକେଣ୍ଡ ଅଛି ସାରିସୁଆ ଜଳପ୍ରପାତ ଏଇଠାରେ ଅଛି। ଆପଣମାନଙ୍କ ଏଇଠାରେ ସାରିସୁଆ ଜଳପ୍ରପାତ ମଧ୍ୟ ଏଇଠାରେ ଦେଖିବାକୁ ପାଇବେ ଆପଣମାନେ। ହେଲା, ସାରିସୁଆ ଜଳପ୍ରପାତ ଓ ଆମ କ୍ୱେଶ୍ଚିନ୍ ଆସିବ କି ବାଲେଶ୍ୱର ଜିଲ୍ଲାରେ କେଉଁ ଜଳପ୍ରପାତ ଅବସ୍ଥିତ ଅଛି? ସାରିସୁଆ ଜଳପ୍ରପାତ ସେଇଠାରେ ଅବସ୍ଥିତ ଅଛି। ହେଲା, ସେକେଣ୍ଡ ଅଛି ବାଲେଶ୍ୱର ଜିଲ୍ଲାର ବଡ଼ ପର୍ବତର ନାମ କ'ଣ? ନୀଳଗିରି ପାହାଡ଼। ଆପଣମାନେ ତ ଏଇଟା ଜାଣିଥିବେ। ପ୍ରଥମେ ଆପଣମାନଙ୍କୁ କହୁଥିଲି, ନୀଳଗିରି ପର୍ବତ ଯେଉଁଟା ଅଛି, ସେଇଟା ହେଲା ଆମ ବାଲେଶ୍ୱର ଜିଲ୍ଲାର ଗୋଟିଏ ବଡ଼ ପର୍ବତ, ଯେଉଁଟାକି କହିବା ନୀଳଗିରି ପାହାଡ଼। ହେଲା ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଥିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। ଆଉ ଦେଖନ୍ତୁ, ଆଉ ଗୋଟେ କଥା କି ଯେଉଁମାନେ ବି ଆଉ କିଛି କ୍ୱେଶ୍ଚିନ୍, ପସିବୁଲ୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଯେଉଁଟା ଛାଡ଼ି ଦେଇଛି ଆଉ ଯେଉଁଟା କି ଆପଣମାନଙ୍କୁ ଆସିବା ଭଳିଆ ଲାଗୁଛି, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ମୁଁ ଆପଣଙ୍କ କମେଣ୍ଟକୁ ପିନ୍ କରିଦେବି। ହେଲା ଫ୍ରେଣ୍ଡସ୍, ଯାହାଦ୍ୱାରା କି ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ହେଲା, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଥିବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ଆମେ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ସହିତ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ।